ନାଲି ପାଣି କଲା କି ମିଆଁ? 80 ଫୁଟ ଟାୱାର ଉପରକୁ ଚଢ଼ି ଜୋରରେ ହଲାଇଲେ ଯୁବକ। ତାପରେ ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ଏକ ହାଇଡ୍ରାମା ଦେଖିବାକୁ ମିଳିଛି। ଏଠାରେ ଜଣେ ଯୁବକ ମଦ ନିଶାରେ 80 ଫୁଟ ଟାୱାର ଉପରକୁ ଚଢ଼ି ଯାଇଥିବା ଦେଖାଯାଇଛି। ତେବେ ଏହା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କିଛି ସମୟ ପରେ ଯୁବକ ଜଣକ ନିଜେ ତଳକୁ ଓହ୍ଲାଇ ଆସିଥିଲା। ତେବେ ଏହି ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଏହି ଘଟଣାଟି ଜାହାଙ୍ଗୀରାବାଦ ଥାନା ଅଞ୍ଚଳର ବରଖେଡ଼ି ଅଞ୍ଚଳରେ ଘଟିଛି। ଏଠାରେ ଜଣେ ଯୁବକ ରେଳବାଇ ଅଣ୍ଡରବ୍ରିଜ ନିକଟରେ ଥିବା ଏକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ଯେତେବେଳେ ଲୋକମାନେ ତାଙ୍କୁ ଚଢ଼ିବାରେ ଦେଖିଲେ, ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଶୁଣିଲେ ନାହିଁ ଏବଂ ଟାୱାର ଉପରେ ବହୁତ ଉଚ୍ଚତାରେ ପହଞ୍ଚିଗଲେ। ଅଳ୍ପ ସମୟ ମଧ୍ୟରେ ଯୁବକ ଜଣକ ଟାୱାରର ସର୍ବାଧିକ ଉଚ୍ଚତା ଅର୍ଥାତ୍ 80 ଫୁଟରେ ପହଞ୍ଚିଥିଲେ। ଏହାପରେ ଯୁବକ ଜଣକ ଟାୱାରକୁ ଜୋରରେ ହଲାଇବା ଆରମ୍ଭ କଲେ। ଉଚ୍ଚ ଟାୱାରଟି ଥରୁଥିବା ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦୁର୍ଘଟଣା ହେବାର ଆଶଙ୍କା କଲେ। ଲୋକମାନେ ତୁରନ୍ତ ଏହି ଘଟଣା ବିଷୟରେ ଜାହାଙ୍ଗୀରାବାଦ ପୋଲିସ ଷ୍ଟେସନକୁ ଜଣାଇଥିଲେ। କିଛି ଲୋକ ପୌର ନିଗମ ନିମନ୍ତ୍ରଣ କକ୍ଷକୁ ମଧ୍ୟ ଜଣାଇଥିଲେ। ସୂଚନା ମିଳିବା ମାତ୍ରେ ନଗର ନିଗମର କ୍ରେନ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଟାୱାର ତଳୁ ପୋଲିସ ଏବଂ ମ୍ୟୁନିସିପାଲିଟି ଟିମ୍ ଯୁବକକୁ ଚିତ୍କାର କରି ବୁଝାଇବାକୁ ଚେଷ୍ଟା କରିଥିଲେ। ପ୍ରାୟ 20 ମିନିଟ୍ ଚେଷ୍ଟା ପରେ ଯୁବକ ଜଣକ ନିଜେ ଟାୱାରରୁ ତଳକୁ ଓହ୍ଲାଇ ଆସିଲେ। ଯୁବକ ଜଣକ ତଳକୁ ଆସିବା ମାତ୍ରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଯୁବକଙ୍କ ନାମ ବିବେକ। ତାଙ୍କ ବୟସ ପ୍ରାୟ 33 ବର୍ଷ। ସେ ବହୁତ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସେ ନିଶାଗ୍ରସ୍ତ ଅବସ୍ଥାରେ ଟାୱାର ଉପରେ ଚଢ଼ି ଯାଇଥିବା ଜଣାପଡ଼ିଛି। Bureau report, news Lakshmi 7।